ପାରେ ପ୍ରବଳ ଥଣ୍ଡା, ବାପରେ, ପବନ ବହିଲାରେ ଭାଇ, ପବନ ବହିଲାରେ ଭାଇ। ପାଣି ଫାଣି ଗାଧେଇକି ଯାଏ ଘରକୁ। ଆଉ ଯାଇକି ମୁଁ ଚା ପା ମୋର ହବ୍ୟାସ ନାହିଁ ଭାଇ, ସେଗୁଡ଼ାକ ଚା ପା ପିଇବାର ମୋର ହବ୍ୟାସ ନାହିଁ। ହ୍ୟାଲୋ ହାଇ ଫ୍ରେଣ୍ଡ, ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ, ଶୁଭ ସକାଳ। ତ ଫ୍ରେଣ୍ଡସ୍, ମୁଁ ଏବେ ଉଠିକି ଯାଉଛି ବ୍ରସ୍ କରିବା ପାଇଁ। ଆଉ ଗୋଟେ ଦାନ୍ତ କାଟି, ଆଉ ଗୋଟେ ଆଉ ବ୍ରସ୍, ଆଉ ବ୍ରସ୍ ଧରିକି ଯାଉଛି, କଲଗେଟ୍ ଧରିକି ଯାଉଛି। ଆଉ ଆଜି ନା ପୁରା କୁହୁଡ଼ି ଭାଇ, ଏତେ ଯେଉଁ କୁହୁଡ଼ି ଦେଖ, ସେପଟେ ଦେଖ ଭାଇ, କୁହୁଡ଼ି କୁହୁଡ଼ି। ଏବେ ଯେଉଁ ଆମେ ଗଛ ଆଡ଼କୁ ଗଛ ପାଖରେ ଯିବୁ ବୋଲେ ନାଇଁ କି ପାଣି ପୁରା ଟପ୍ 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 ପଡ଼ିବ ତଳକୁ। ଆଉ ଆଜି ଏତେ କୁହୁଡ଼ି ଭାଇ, ଶୁଭ ଆଜିର ସକାଳରେ ଟିକେ ଅଲଗା ପ୍ରକାର ଲାଗୁଛି ଭାଇ। ତ ପୁରା କୁହୁଡ଼ି ହିଁ ଭର୍ତ୍ତି ରହିଛି ଭାଇ। ଆଉ ଥଣ୍ଡା ବି ଲାଗୁଛି ଟିକେ ଟିକେ, ବଟ୍ କୁହୁଡ଼ି ବେଶୀ। ଆଉ ସକାଳ ବେଶୀ ସକାଳୁ ସକାଳୁ ହେଇଥିଲେ ତ ବେଶୀ କୁହୁଡ଼ି ହେଇଥାନ୍ତା। ଏବେ ବାଜିଲାଣି 7ଟା ବାଜିଲାଣି ଭାଇ, 7ଟା ବାଜିଲାଣି, ହେଲେ ମଧ୍ୟ କୁହୁଡ଼ିରେ ରହିଛି ଭାଇ। ଆଉ କ'ଣ କରାଯିବ? ପୁରା ଟପେ ଟପ ପାଣି ଝରୁଛି କ'ଣ। ଏବେ ତ ମୁଁ ଏପଟେ ଆସିଲି। ଆଉ ତ ଏଇପଟେ ଆସିଲା ଟିକେ ଥଣ୍ଡା ପବନ ବାଜୁଛି ଭାଇ, ଆଉ ଥଣ୍ଡା ହେଉଛି ଟିକେ। ପୁରା ଥଣ୍ଡାରେ ଭାଇ। ଏଇଟା ଦେଖ, ଏଇଠି ପୁରା ଇଏ ମନେ ଅଛି, କାକର ଗୁଡ଼ାକ, କାକର ବିନ୍ଦୁ ଗୁଡ଼ାକ ଅଛି ଭାଇ। ଆଉ ସେମିତି ଅଛି, ସେମିତି ଯିବାକୁ ପଡ଼ିବ। ଆମେ ଏଇଠୁ ନାଇଁକି ମୁଁ ସବୁଦିନ ଆସିଲେ, ସକାଳୁ ସକାଳୁ ଆସିଲେ ଆମର ଏଇଟାକୁ ମୁଁ ରାଉଣ୍ଡ ମାରିକିରି ଯାଏ। ଆଉ ଦେଖ ସେପଟେ ଏ ମାନେ ଲଙ୍ଗଳ ବାନ୍ଧି ଦେଇଛନ୍ତି, ସେଟା ଚଣା, ମୁସୁରୀ ଚଣା ବୋଲି କହିବୁ, ମୁସୁରୀ ଡାଲି, ସେ ମୁସୁରୀ ଚଣା ସେଟା ବୁନିଦେବେ। ଆଉ ଦେଖରେ ଭାଇ, ଆଜି ଟିକେ ଅଲଗା ପ୍ରକାର ଭିଉ, ସକାଳ ସକାଳର ଭିଉ, ମର୍ଣ୍ଣିଂ ଭିଉ। ସୂର୍ଯ୍ୟ ବି ଉଦୟ ହେଲାଣି କେଜାଣି, କିଛି ଜଣା ପଡ଼ୁନାହିଁ, କାଲି କାକର ପଡ଼ୁଥାଉଛି ଏବେ ମଧ୍ୟ। ଆଉ ଘର ପଟେ ଦେଖ ଭାଇ, ଘର ବି ଜଣା ପଡ଼ୁନି। ଆଉ ଏପଟେ ବି ପୁରା ଏପଟେ ଆଉ ଦେଖ, ପୁରା କୁହୁଡ଼ିରେ ଭାଇ କାକର ଗୁଡ଼ାକ ପଡ଼ି ଯାଇଛି, ଥଣ୍ଡା ବି ଲାଗୁଛି। ଆଉ ଟିକେ ପବନ ଆସିଲେ ତ ଆଉ ବହୁତ ଥଣ୍ଡା ଲାଗିଥିବ। ଏବେ ମାନେ କାକର ଗୁଡ଼ା ପଡ଼ୁଛି ପାଣି ଆସିଲା ପରି। ଦେଖ ଭାଇ, ପୁରା ଭିଜି ଯାଇଛି ଏଇଠି ଦେଖ, ଏଗୁଡ଼ାକ ପୁରା ଭିଜି ଯାଇଛି ଭାଇ। ଆଉ ଉପରେ ଗଛ ଥିବ ନାହିଁ କି ସେଇଟା ସେ ଜାଗାରେ ନାହିଁ କି ପୁରା ଏବେ ପାଣି ଭଳିଆ, ମାନେ ପାଣି ଆସିଲା ଭଳିଆ ହେଇଛି, କିନ୍ତୁ ପୁରା ସବୁ ଭିଜି ଯାଇଛି ଏଗୁଡ଼ାକ। ଦେଖ, ଏଇଟା ଗୁଡ଼ାକ ସବୁ ଭିଜି ଯାଇଛି। ଆଉ ଦେଖ ପୁରା ପାଣି ପଡ଼ିଗଲାରେ ପୁରା ଥଣ୍ଡା ହେଇଯାଇଛି। ଆଉ ଏପଟେ ଯିବା ନାହିଁ ରେ ଭାଇ, ଏପଟରେ ଯିବାର ଅଛି। ଏପଟରେ ଗଲେ ପୁରା ଥଣ୍ଡା ହେଇଯାଏ, ମାନେ କାକର ଗୁଡ଼ା ପଡ଼ିଯାଇଛି। ଆଉ ଏପଟରେ ଗଲେ ଟିକେ ହବ। ଆଉ ସେମିତି କିଛି ରହୁଛି ଭିଉଟା, ଆଜିର ଭିଉ। ଆଉ ଦେଖ ଗାଇସ୍, ଗୋଟେ ଗତ ବର୍ଷ ଦିନ ସାରା ଏମିତି କୁହୁଡ଼ି ହେଇଥିଲା ଭାଇ, ଏମିତି ହିଁ କୁହୁଡ଼ି ହେଇଥିଲା ଦିନ ସାରା। ସେ ଆମେ ଟିକେ ହେଲାଣି ଗୋଟେ 5-6 ବର୍ଷ ବେଶୀ ହେଇଗଲାଣି, ସେ ଟାଇମ୍ରେ ଗୋଟେ ପୁରା ଦିନ ସାରା ହିଁ କୁହୁଡ଼ି ହେଇଥିଲା, ସେମିତି ହିଁ କୁହୁଡ଼ି ଥିଲା, କାହାକୁ ଦିଶୁନଥିଲା ଭାଇ। ହେଲେ ନାଇଁ କି ମାନେ ସେ ରାସ୍ତା ବି ଦିଶୁନଥିଲା କି ଗଛ ଗୁଡ଼ା ବି ଦିଶୁ ନଥିଲା, ପୁରା କୁହୁଡ଼ି ହିଁ ଥିଲା। ସେମିତି ଏବେର ଭିଉ ଏବେରେ ମାନେ ସେମିତି ଏବେ ଫିଲିଙ୍ଗସ୍ ଆସୁଛି ମୋତେ ଆଜିର କୁହୁଡ଼ି ହେବାରୁ। ଆଉ ଥଣ୍ଡା ତ ପବନ ବହୁଛି ଭାଇ, ଥଣ୍ଡା ଲାଗୁଛି। କ'ଣ ଦେଖ, ମୁଁ 2ଟା ଗାମୁଛା ଧରିକି ଯାଉଛି, ଆଉ ପାଣି ଗାଧେଇବି ତ, ପାଣି ଗାଧେଇକି ଆସିବି, ସେଥିଲାଗି କି 2ଟା ଗାମୁଛା ଧରିକି ଯାଉଛି। ଆଉ ବ୍ରସ୍ ମଧ୍ୟ କରିନି ଭାଇ, ବ୍ରସ୍ କରିନି। ଆଉ ପାରେ ପ୍ରବଳ ଥଣ୍ଡା, ବାପରେ, ପବନ ବହିଲାରେ ଭାଇ, ପବନ ବହିଲାରେ ଭାଇ, ଥଣ୍ଡା ଲାଗୁଛି ରେ ଭାଇ ପବନ ବହିଲାରୁ। ତାପରେ ଆମେ ପାଣି ଫାଣି ଗାଧେଇକି ଗଲା, ପାଣି ଫାଣି ଗାଧେଇଲାରେ ପରେ ଥଣ୍ଡା ଟିକେ କମିଯିବ। ଆଉ ହେଲେ ବି ନାଇଁକି ଆଜି ପୁରା କୁହୁଡ଼ିରେ ଭାଇ ଏତେ ଥଣ୍ଡା ଲାଗୁଛି, ମାନେ କାକର ଗୁଡ଼ାକ ନାଇଁକି କୁହୁଡ଼ି ଗୁଡ଼ାକ ଏମିତି ପବନରେ ବହୁଛି ଭାଇ, ଯାଉଛି, କ'ଣ କରାଯିବ। ଦେଖ, ଆପଣମାନେ ବିଶ୍ୱାସ କରିବେନି ଆଜିର କୁହୁଡ଼ିଟା। ହାଉ ଭାଇ, ମାନେ ଯେଉଁ ଗାଁ ପଟରେ କୁହୁଡ଼ି ହେଇଥିଲା ଆଜି ଶନିବାର ଦିନ।
ଦେଖ, ଆଜି ଶନିବାର ଦିନ, ଆଜି 30 ତାରିଖର ଶନିବାର ଦିନ। ତ ଏହି ଶନିବାର ଦିନ କାହା କାହା କେଉଁ କେଉଁ ଗାଁରେ କୁହୁଡ଼ି ହେଲା, କେଉଁ କେଉଁ ସାଇଡ଼୍ରେ କୁହୁଡ଼ି ହେଲା, ଆପଣମାନେ କମେଣ୍ଟ ମଧ୍ୟରେ କମେଣ୍ଟ କରିଦେବେ ଭାଇ। ଏବେ ତ ଆଉ ଜୋରରେ କୁହୁଡ଼ି ଆସୁଛି ଭାଇ, ଏବେ ପୁରା ଜୋରରେ। ଦେଖ, ସେପଟେ ପୁରା ଅନ୍ଧାର। ଦେଖ ଭାଇ, ଦିଶୁନି ଭାଇ, ପୁରା କୁହୁଡ଼ିରେ ଭାଇ, କୁହୁଡ଼ି ପୁରା। ଦେଖ, ଗୋଟେ ବିଚିତ୍ର ଏମିତି ହେଇଯାଇଛି ଭାଇ। ଆସ୍ତେ ଆସ୍ତେ ନା ଭାଇ, ମାନେ ଆସ୍ତେ ଆସ୍ତେ ନା ଭାଇ, ବହୁତ କୁହୁଡ଼ି ହେଉଛି, ମାନେ ନାଇଁ କି ବେଶୀ କୁହୁଡ଼ି। ଏବେ ଟିକେ ବେଶୀ ହେଇଗଲା ଭାଇ, କ'ଣ କରାଯିବ? ସେପଟରୁ ଆଉ ଯେଉଁ ଜଙ୍ଗଲ ପଟେ ଜଙ୍ଗଲ ଫଙ୍ଗଲ ଅଛି ନାଇଁ କି, ସେ ଟାଇମ୍ରେ ସେପଟେ ନାଇଁ କି ବହୁତ କୁହୁଡ଼ି ହେବ। ଏବେ ମାନେ କି ଆସ୍ତେ ଆସ୍ତେ ବେଶୀ ହେଇଗଲାଣି କୁହୁଡ଼ି, ପୁରା ମାଡ଼ି ବସିଲାଣି, ଦେହକୁ ପୁରା ମାଡ଼ି ବସିଲାଣି ଭାଇ। କି ଆଶ୍ଚର୍ଯ୍ୟ କଥା! ଆଉ ଟିକେ ମର୍ଣ୍ଣିଂରେ ହେଇଥିଲେ ଆଉ ବେଶୀ ହେଇଥାନ୍ତା, ହେଲେ ବି ନାଇଁ କି ଏବେ ଆଉ ଥରେ ବେଶୀ ହେବାକୁ ଯାଉଛି। ଆଉ ସୂର୍ଯ୍ୟ ବି ଉଦୟ ହେଇଗଲାଣି, 7ଟା ହେଇଗଲାଣି, ହେଲେ ବି ନାଇଁ କି ଜଣାପଡ଼ୁନି କୁହୁଡ଼ିରେ। କୁହୁଡ଼ି ଏମିତି ବାଷ୍ପରେ ଏମିତି ଯାଉଛି ଭାଇ। ଆଉ ଯେଉଁମାନେ ଡ୍ୟାମ୍ ପଟରେ ଅଛ, ସେମାନେ କେମିତି ଲାଗୁଥିବ ସେପଟରେ, କେମିତି କୁହୁଡ଼ି ହେଇଥିବ ସେଇଠି। ଆରେ ଭାଇ, କୁହୁଡ଼ିରେ ଭାଇ, କୁହୁଡ଼ିରେ ଭାଇ, ହେଲେ ଆଜି ମଜା ବି ଲାଗୁଛି, କାହିଁକିନା କୁହୁଡ଼ି ଦେଖିଲାରୁ ଆଉ ଥଣ୍ଡା ପବନ ବହୁଛି, ସେଇଟା ପାଇଁ ମଜା ବି ଲାଗୁଛି ଭାଇ। ଥଣ୍ଡା କି ଥଣ୍ଡା ପବନରେ ଭାଇ, ଥଣ୍ଡା ହିଁ ପବନ ହେଉଛି, କ'ଣ କରାଯିବ? ହଉ ଚାଲ, ଆମେ ଯିବା, ଆମେ ସେଇଠି ଯାଇକରି ଆମେ ଆଜି ପାଣି ଭାତ ସେଇଠି ଯାଇକରି ଆଉ ଭିଡ଼ିଓ କରିଦେବା, ଚାଲ। ତ ଭାଇ, ଆଜି ଏଇ ଜାଗାରେ କିଏ ନାହାନ୍ତି ଭାଇ, ନହେଲେ ଏଇଠି ବହୁତ ଲୋକ ଥାନ୍ତେ। ଆଜି କିଏ ନାହାନ୍ତି, କାହିଁକିନା ଆମର ଥଣ୍ଡା ଟିକେ ହେଉଛି, କୁହୁଡ଼ି ହେଉଛି। ଦେଖ, ସେମାନେ ନିଆଁ ଜାଳିକିରି ରହୁଥିଲେ। ନିଆଁ ଥିଲେ ଭାଇ, ପଳେଇଗଲେଣି। ନିଆଁ ଅଛି, ହଁ, ସେଠି ନିଆଁ ଜାଳିକି ଥିବେ ତ ଲୋକେ ଥିବେ, ନିଆଁ ଏବେ ପଳେଇଗଲେଣି। ହଉ, ତ 7ଟା ହେଇଗଲାଣି। ହଉ ଚାଲ ଆଗକୁ। ଏବେ ମୁଁ ବର୍ତ୍ତମାନ ଏବେ ଆମ ଯେଉଁ ମୋ ଯେଉଁ ପାଣି ଗାଧୋଇବା ଜାଗାରେ ମୁଁ ପହଞ୍ଚିଗଲି। ହଁ, ପାଣି ଗାଧୋଇବା ଜାଗାରେ ପହଞ୍ଚିଗଲି। ଆଉ ଏଇଠି ମକା ଫକା ଲଗେଇବି ତ। ଏଇଟା କ'ଣ କହନ୍ତି ଭାଇ? ତମ ପଟେ କାହା ପାଖରେ ଉଠୁଛି ସେଇଟା? ଏଇଟା କିଏ କହିପାରିବେ ରେ ଭାଇ? ଏଇ ଗଛ ଫୁଲ ମାନେ ଏଇ ଗଛର ମଝିକୁ। ହ୍ୟାଲୋ ହେ, ସୋ ଗାଇସ୍, ସେଠୁ ମୁଁ ଫାଇନାଲି ପହଞ୍ଚିଗଲି। ଆଉ ଏଇ ଜାଗାରେ ମୁଁ ସବୁଦିନ ସକାଳେ ମୋର ସେପଟରେ ବୁଲି ବୁଲିକି ଆସିବାରେ, ଆଉ ଏପଟେ ମୁଁ ପାଣି ଫାଣି ବ୍ରସ୍ କରେ ଆଉ ପାଣି ଫାଣି ଗାଧେଇକିରି ଯାଏ। ତ ଏବେ ବର୍ତ୍ତମାନ ମୁଁ ପହଞ୍ଚି ଯାଇଛି ଏଇ ଜାଗାରେ, ଆଉ ଏବେ ବ୍ରସ୍ କରୁଛି ମଧ୍ୟ। ଆଉ ଏବେ ବ୍ରସ୍ କରିବା ଟାଇମ୍ ହେଇଗଲାଣି। ଆଉ ଏବେ ପାଣି ଫାଣି ଗାଧେଇକି ପଳାଇବି। ବ୍ରସ୍ କରି ସାରିକି ପାଣି ଫାଣି ଗାଧେଇକି ପଳାଇବି। ଆଉ ଭାଇ, ମୋର ଗୋଟେ ଏମିତି ରହିଛି, ମୋ ସ୍କୁଲଠୁ ମୁଁ ସ୍କୁଲ ଯାଇଥିଲି, ତାପରେ ଏମିତି ଛୁଟି ଫୁଟି, ଗ୍ରୀଷ୍ମ ଛୁଟି, ଆଉ ତାପରେ ଏକ୍ସମାସ ଛୁଟି ହୁଏ। ତ ବେଳେ ଘରେ ଆସିଲା ପରେ ନାଇଁ କି ବର୍ଷା ହଉ ମାନେ ଖରା ବି ହଉ, ବର୍ଷା ଦିନ ଆସିଲେ ବି ନାଇଁ କି ଘରେ ଆସିଲେ ନାଇଁ କି ଆମର ଜମି ପଟେ ଯାଇକି ଦେଖେ ଭାଇ। ସକାଳ ସକାଳରେ ବ୍ରସ୍ କରି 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 ଆମର ଜମିର ନାଇଁ କି ଧାନ ଫାନ ସବୁ ଦେଖି ଦେଖିକରି ବ୍ରସ୍ କରି କରି ଥାଏ। ସେଥିଲାଗି ବହୁତ ଲେଟ୍ ହୁଏ ମୋର। ଏବେ ବି ନାଇଁ କି ଏବେ ବି ଧାନ ନାହିଁ, ସରିଗଲାଣି, ହେଲେ ବି ନାଇଁ କି ମୁଁ ଆମ ଜମିରେ ଯିବାକୁ ମୋତେ ଇଚ୍ଛା ଲାଗେ ଭାଇ ସକାଳ ସକାଳ। ତ ଆମେ ଜମିରେ ଯାଇକରି ବୁଲିବି, ତାପରେ ଆସିକି ପଟେ ବ୍ରସ୍ କରି ମୁଁ ପାଣି ଫାଣି ଗାଧେଇକି ଯିବି। ଖରାଦିନେ ବି ସେମିତିଆ, ହେଲେ ଧାନ ନଥିଲେ ବି, ଯେଉଁଟା ବି ନଥିଲେ ବି ନାଇଁ କି ମୁଁ ଜମି ପଟେ ସେପଟେ ବୁଲିବା ପାଇଁ ଯାଏ ଭାଇ ସକାଳ ସକାଳ। ତ ସେଠି ଯାଏ, ଦେଖା ଦେଖି କରେ। ମୋତେ ମୋର ଗୋଟେ ଏମିତି ରହିଛି ଭାଇ, ଅଭ୍ୟାସ ଗୋଟେ ରହିଛି, ସେ ସ୍କୁଲ ଟାଇମ୍ର ଅଭ୍ୟାସ ଗୋଟେ ରହିଛି, ସେଥିଲାଗି ଯିବାକୁ ପଡ଼ୁଛି। ଆଉ ମକା ଲଗା ଟାଇମ୍ରେ ବି ନାଇଁ କି ମକା ବାଡ଼ିରେ ବି ଯାଏ, ବ୍ରସ୍ କରି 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 ତାପରେ ସେଇଠି ଦେଖି ଦେଖିକି ଆସିକିରି ପାଣି ଫାଣି ଗାଧେଇକି ଯାଏ। ତ ସେଥିଲାଗି ବହୁତ ଲେଟ୍ ହେଇଛି ମୋର ଭାଇ। ମୋର ପାଣି ଫାଣି ଗାଧେଇକି ଯାଏ ଘରକୁ। ଆଉ ଯାଇକି ମୁଁ ଚା ପା ମୋର ହବ୍ୟାସ ନାହିଁ ଭାଇ, ସେଗୁଡ଼ାକ ଚା ପା ପିଇବାର ମୋର ହବ୍ୟାସ ନାହିଁ। ତ ଟୋପେ ପାଣି ହେଇଗଲେ ହେଇଗଲା, ଆଉ ସେତିକି ଏକା। ଆଉ ଏ ବର୍ତ୍ତମାନ ମୁଁ ତ ଏବେ ଆସିଛି ଏପଟେ, ଆଉ ସେଇଠୁ ମୁଁ ସବୁ ପ୍ରତିଦିନ ଆସେ ଏଇପଟରେ ଏଇ ଜାଗାରେ, ଆଉ ଏଇ ଜାଗାରେ ମୁଁ ପାଣି ଫାଣି ଗାଧେଇକି ଘରକୁ ଯାଏ ଭାଇ। ଆଉ ଏବେ ଟିକେ ଆଜିର ଇଏ ଅଛି, ଦେଖ ରାସ୍ତାରେ ବି ଗାଡ଼ି ଯାଉଛି, ଦେଖ ଦେଖ, ସେମିତି ଗୋଟେ ରାସ୍ତା ଅଛି ସେ ଜାଗାରେ, ଆଉ ସେପଟରେ ଗାଡ଼ି ଗୁଡ଼ାକ ଯାଏ ଭାଇ। ଆଉ ତ ଭାଇମାନେ, ମୁଁ ତ ଏବେ ବ୍ରସ୍ କରିବି, ମୋର ନୀତିଦିନିଆ କାମଟା ମୁଁ ସାରିଦିଏ, ତାପରେ ଆଉ ତାପରେ ଦେଖା ହେବା। ଆଉ ଚାଲ। ହେ ଗାଇସ୍, ତ ଏବେ ଆମେ ପୁରା ବ୍ରସ୍ ଫ୍ରସ୍ କରିକି ଏବେ ପାଣି ଗାଧେଇ ଦେବା ଭାଇ। ତ ଏବେ ଯିବା। ତ ବି ଥଣ୍ଡା ବି ଲାଗୁଛି, ଥଣ୍ଡା ବି ଲାଗୁଛି ଗାଇସ୍। ହଉ ଚାଲ ଗାଧେଇବା। ବା ଥଣ୍ଡା ରେ ଭାଇ, ଥଣ୍ଡା ଥଣ୍ଡା କାନ୍ତି ଲାଗୁଛି, ଥଣ୍ଡା ପୁରା ଜମଦାର ଥଣ୍ଡା ଲାଗୁଛି ଭାଇ, ଏତେ ଥଣ୍ଡା କ'ଣ କରାଯିବ ଭାଇ। ଆଜି ମୁଁ ଆମର ମୋ ପାଣି ଗାଧେଇବାର ବ୍ରସ୍ କରିବାର ଭିଡ଼ିଓ ଆଜି କରିଛି ଭାଇ। ଆପଣମାନେ ଭିଡ଼ିଓ କେମିତି ଲାଗିଲା ନିଶ୍ଚୟ ଲାଇକ୍ କରିଦେବେ ଆଉ କମେଣ୍ଟ ମଧ୍ୟରେ କମେଣ୍ଟ କରିଦେବେ ଭାଇ। ଚାଲ ଏବେ ଗାଧେଇଦେବା। କେମିତି ଥଣ୍ଡା ହେଉଛି ଆହୁରି କେମିତି କ'ଣ ଲାଗୁଛି ନିଶ୍ଚୟ ଆପଣମାନେ କମେଣ୍ଟ ମଧ୍ୟରେ କମେଣ୍ଟ କରିଦେବେ ଭାଇ। ଆଜି ମୁଁ ଫାଷ୍ଟ ଆଜି ବ୍ରସ୍ କରିବା ପାଣି ଗାଧେଇବା ଭିଡ଼ିଓ ଆଜି କରିଛି ଭାଇ। ତେଣୁକରି ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରହିବେ ଆଉ ଭିଡ଼ିଓ କେମିତି ଲାଗିଲା ନିଶ୍ଚୟ ଭାବରେ ଲାଇକ୍ କରିଦେବେ, କମେଣ୍ଟ ମଧ୍ୟରେ କମେଣ୍ଟ କରିଦେବେ। ଆଉ ଚାଲ ଡେରି ନକରି ଆମେ ଗାଧେଇବା। ଥଣ୍ଡା ବି ଲାଗୁଛି ରେ ଭାଇ, ଏତେ ଥଣ୍ଡା ଯେ କ'ଣ କରାଯିବ। ଚାଲ ଆମେ ଯେତେ ଢରିଲେ ଏତେ ଢରିଯିବା ଭାଇ। ମୁଁ ସେତେ ମଜାକ କରୁଥିଲି ରେ ଭାଇ, ହେଲେ ମୁଁ ସବୁଦିନ ଗାଧାଏ। ଚାଲ।
ଗାଇସ୍, ଏବେ ପାଣି ଗାଧା ସରିଗଲା ଭାଇ, ଥଣ୍ଡା ଲାଗୁନାହିଁ। ହ୍ୟାଲୋ ହେ ସୋ ଗାଇସ୍, ଏବେ ମୋର ପାଣି ଗାଧା ସରିଗଲା ଭାଇ, ତ ଥଣ୍ଡା କିଛି ନାହିଁ। ହେଲେ ବି ନା ଏବେ କୁହୁଡ଼ି, ଏବେ ବି ମଧ୍ୟ କୁହୁଡ଼ି ଏକା ଅଛି ଭାଇ। ଆଉ ଏବେ କେତେ ଟାଇମ୍ କେତେ ହେଲାଣି? 8ଟା ହେଇଗଲାଣି, 8ଟା ହେଇଗଲାଣି ମଧ୍ୟ ଏବେ ନାଇଁ କି କୁହୁଡ଼ି ଏକା ରହିଛି ଭାଇ। ଆଉ ଚାଲ ଆମେ, ଆଉ ମୋର କାର୍ଯ୍ୟକ୍ରମ ସରିଗଲା, ତ ଏବେ ପଳାଇବି। ଦେଖ, ଏବେ ବି ନାଇଁ କି କୁହୁଡ଼ି ଏକା ଅଛି ଭାଇ, କୁହୁଡ଼ି 8ଟା ହେଲାଣି ବି କୁହୁଡ଼ି ଯାଇନାହିଁ। ଆଜି ଦିନ ସାରା ରହିଯିବ କୁହୁଡ଼ି ଭାଇ, ଏମିତି ଲାଗୁଛି। ଦେଖ, ଏ ଗଛର ଢାଲ ଦେଖ। ହଉ, ଆଜି ତ ଦିନ ସାରା ରହିଯିବ କୁହୁଡ଼ିଟା, ସେମିତି ଲାଗୁଛି ବୋଧେ। ଏବେ ତ ଥଣ୍ଡା ଲାଗୁନି ଭାଇ, ଥଣ୍ଡା ବି ବିଲକୁଲ ନାହିଁ। ଯେଉଁମାନେ ସକାଳୁ ସକାଳୁ ଗାଧେଇବେ ନାହିଁ, ସେମାନଙ୍କୁ ବହୁତ ଥଣ୍ଡା ଲାଗିବ ଭାଇ। ଆଉ ସକାଳୁ ସକାଳୁ ଗାଧଉଛନ୍ତି, ସେମାନଙ୍କୁ ଥଣ୍ଡା ଲାଗିବ ନାହିଁ, ଏତେ ଥଣ୍ଡା ଲାଗିବ ନାହିଁ। ଲାଗିଲେ ବି ଟିକେ ଏତେ ଥଣ୍ଡା ଲାଗିବ ନାହିଁ। ମୋର ତ ପ୍ରତିଦିନ ମୋର ଡେଲି ଗାଧାଏ ସକାଳୁ ସକାଳୁ, ମୋର ଗାଧେଇବା ଅଭ୍ୟାସ, ଆଉ ଗାଧାଏ। ତ ହଉ, ଭିଡ଼ିଓ ବେଶୀ ଲଙ୍ଗ ହେଇଗଲା ଭାଇ, ଆଉ ଭିଡ଼ିଓ ଏଠି ଏଣ୍ଡ କରିଦେଉଛି। ଆଉ ଗୋଟେ ଦେଖା ହବ ଆଉ ଗୋଟେ ନୂଆ ଭିଡ଼ିଓରେ, ଜମଦାର ଭିଡ଼ିଓରେ। ତ ରହିଲି, ଜୟ ହିନ୍ଦ, ଜୟ ବନ୍ଦେ ମାତରମ୍, ଜୟ ଶ୍ରୀରାମ।